ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ଚିନ୍ତା। ଦୀର୍ଘ 9 ମାସ ହେଲା ସ୍କୁଲ ହତା ମାଡ଼ି ନଥିବା ଛାତ୍ରଛାତ୍ରୀ କିଭଳି ବାର୍ଷିକ ପରୀକ୍ଷାକୁ ସାମ୍ନା କରିବେ? କୋଭିଡ ପାଇଁ ଏବେ ସିନା ଅନଲାଇନରେ କ୍ଲାସ୍ ଚାଲିଛି, ହେଲେ ସରକାର କହିଲେଣି ଅଫଲାଇନରେ ଉଭୟ ପରୀକ୍ଷା ହେବ। ତେବେ ଅନଲାଇନ୍ ପାଠପଢ଼ା ପ୍ରଭାବୀ ହୋଇନଥିବା ବେଳେ ପରୀକ୍ଷାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ।
ଅନଲାଇନରେ ପାଠପଢ଼ା କିନ୍ତୁ ଅଫଲାଇନରେ ହେବ ପରୀକ୍ଷା। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଅଫଲାଇନରେ ହେବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ସରକାରଙ୍କର ଏଭଳି ଘୋଷଣା ପରେ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ। କାରଣ କୋଭିଡ ପାଇଁ ଛାତ୍ରଛାତ୍ରୀ 9 ମାସ ହେଲା ସ୍କୁଲ ମାଟି ମାଡ଼ିନାହାନ୍ତି। ଅନଲାଇନ୍ ପାଠପଢ଼ା ପ୍ରଭାବହୀନ ରହିଛି। ହେଲେ ଗଣଶିକ୍ଷା ବିଭାଗ କହିଛି, ପରୀକ୍ଷା ସିନା ବିଳମ୍ବରେ ହେବ, କିନ୍ତୁ ଅଫଲାଇନରେ ପରୀକ୍ଷା ହିଁ କରାଯିବ। ଏଥର 30% ସିଲାବସ୍ କାଣ୍ଟଛାଣ୍ଟ କରାଯାଇଥିଲେ ବି ସ୍କୁଲ ଖୋଲି ନଥିବାରୁ ପାଠପଢ଼ା ପ୍ରଭାବହୀନ ରହିଛି। ଏ ଦୃଷ୍ଟିରୁ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପରୀକ୍ଷା କରିବା ସମ୍ଭବପର ନୁହେଁ। ତେଣୁ ପରୀକ୍ଷା ବିଳମ୍ବ ହେବା ନିଶ୍ଚିତ।
ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଆମେ ତ କହିଛୁ ଯେ ପରୀକ୍ଷା ତ ମୁଁ ଯେତେବେଳେ କହିଲା ବେଳେ ଆଗରୁ କହିଛି, ସର୍ବନିମ୍ନ ଆମେ ଯେଉଁଟା ଫେବୃଆରୀରେ ପରୀକ୍ଷା ହେଉଥିଲା, ପରୀକ୍ଷା ନିଶ୍ଚିନ୍ତ ଭାବରେ ବିଳମ୍ବ ହେବ ଏବଂ ସ୍କୁଲ ଶିକ୍ଷା ପିଲାଙ୍କୁ ନ ଦେବା ପର୍ଯ୍ୟନ୍ତ ପରୀକ୍ଷା କରାଇବା ସମ୍ଭବ ନୁହଁ। ଏବଂ ଆମର ମାଧ୍ୟମିକ ବୋର୍ଡ଼ କଥା ହେଉ ଏବଂ ଆମର ସେକେଣ୍ଡାରୀ କଥା ହେଉ, ଦୁଇଟାକ ମଧ୍ୟ ଅଫଲାଇନରେ ନିଶ୍ଚିନ୍ତ ଭାବରେ ପରୀକ୍ଷା ହେବ, ଏଥିରେ କିଛି ସନ୍ଦେହ ହେବାର ନାହିଁ। ଯେତେବେଳେ ପରୀକ୍ଷା ହେବ ତା ଅଫଲାଇନରେ ମଧ୍ୟ ହେବ।
ଆମକୁ ମାନେ କିଛି ଟାଇମ୍ ଦେବା ଦରକାର ପଢ଼ିବା ପାଇଁ, ସେଲ୍ଫ ଷ୍ଟଡ଼ି ପାଇଁ। ଏକରେ ତ ଅନଲାଇନ୍ କ୍ଲାସ୍ ବହୁତ ଅସୁବିଧା ଆଣି ଆସୁଛି ଆମ ପାଇଁ। ଏକରେ ମାନେ କଲେଜ ଖୋଲିଲା ପରେ, ସେ ଯେବେ କଲେଜ ଖୋଲୁ ଆଟଲିଷ୍ଟ 3ରୁ 4 ମାସ କ୍ଲାସ୍ ହେଲା ପରେ ଧର ଆମକୁ ମାନେ ଏକ୍ଜାମ୍ ପାଇଁ ଧର କୁହାଯାଏ, ତାହେଲେ ଆମେ ମେ ବି ପ୍ରିପେୟାର ହେଇପାରୁ। କିନ୍ତୁ ଆମକୁ ଧର ହଠାତ୍ କିନା ଏବେ ଧର କହିବେ ଏକ୍ଜାମ୍ ଦେଲେ, ତାହେଲେ ଆମେ we are not prepare.
ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଅଫଲାଇନରେ ହେବା ନିଷ୍ପତ୍ତିକୁ ସ୍ୱାଗତ କରିଛି ଓଷ୍ଟା। ଡିସେମ୍ବର 15 ତାରିଖ ପରଠାରୁ କ୍ଲାସ୍ ଆରମ୍ଭ କରିବା ଲାଗି ଓଷ୍ଟା ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଛି। ପିଲାଙ୍କୁ ପ୍ରସ୍ତୁତ ହେବା ପାଇଁ 140ରୁ 150 ଦିନ ଦରକାର। ମେ କିମ୍ବା ଜୁନ୍ ମାସରେ ପରୀକ୍ଷା ହେଲେ ପିଲାଏ ପ୍ରସ୍ତୁତ ହୋଇପାରିବେ। ଯେହେତୁ ରାଜ୍ୟରେ କରୋନା ପ୍ରଭାବ କମିଲାଣି, ଗୋଟିଏ ଶ୍ରେଣୀଗୃହରେ 20 ଜଣ ପିଲାଙ୍କୁ ରଖି ପାଠପଢ଼ା କାର୍ଯ୍ୟ କରାଯାଇପାରିବ ବୋଲି ଓଷ୍ଟା ପକ୍ଷରୁ କୁହାଯାଇଛି।
ସରକାର ନିଶ୍ଚିତ ଭାବରେ ଗାଇଡ଼ଲାଇନ୍ ଏଥିପାଇଁ ପ୍ରସ୍ତୁତ କରନ୍ତୁ, ପ୍ରଧାନ ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଅନ୍ତୁ। ପିଲା 20 ଶ୍ରେଣୀ, 20 ପିଲାରୁ କୌଣସି ଶ୍ରେଣୀରେ ଅଧିକ ନ ହେଉ। ଯଦି ଯେଉଁଠି ପିଲା ଅଧିକ ଅଛନ୍ତି ତାହେଲେ 2 ସିଫ୍ଟରେ ପିଲାଙ୍କୁ ମଧ୍ୟ ଡକାଯାଇକି ପାଠପଢ଼ା ଯାଇ କରାଯାଇପାରେ। ସ୍କୁଲ ନ ଖୋଲୁ, କିନ୍ତୁ ଦଶମ ଶ୍ରେଣୀ ପିଲାମାନଙ୍କର ପାଠପଢ଼ାଟା କାର୍ଯ୍ୟକ୍ରମ ଆରମ୍ଭ ହେଉ, ଅନ୍ୟ ଶ୍ରେଣୀ ପାଇଁ ନ ହେଉ, ଦଶମ ଶ୍ରେଣୀ ପିଲାର ପାଠପଢ଼ାଟା ଆରମ୍ଭ ହେବା ଦରକାର ଅଛି ହାଇସ୍କୁଲ ପାଇଁ। ଏବଂ ପ୍ଲସ୍ ଟୁ ମଧ୍ୟ, କଲେଜ ପାଇଁ ମଧ୍ୟ ପ୍ଲସ୍ ଟୁ କ୍ଷେତ୍ରରେ ମଧ୍ୟ ଦ୍ୱାଦଶ ଶ୍ରେଣୀଟା ଖୋଲିବାର ଆବଶ୍ୟକତା ଅଛି ପାଠପଢ଼ା କାର୍ଯ୍ୟ ଆରମ୍ଭ କରିବା ପାଇଁ।
ପରୀକ୍ଷା ଯଦି ବା ହୁଏ, ତା ପୂର୍ବରୁ ତ ପାଠ ପଢ଼ାଇବା ଦରକାର। ଯେ ବର୍ତ୍ତମାନ ଅନଲାଇନରେ ପାଠପଢ଼ା ଚାଲୁଛି, ଅଫଲାଇନରେ ପାଠପଢ଼ା ସମ୍ଭବ ହେଇନାହିଁ। ଆଉ କେବେ ସ୍କୁଲ ଖୋଲିବ ସେ ବିଷୟରେ ମଧ୍ୟ ଆମ ପାଖରେ କିଛି ଖବର ଆସିନାହିଁ। ତ ଆଗେ ପାଠ ପଢ଼ିବାର ଅଛି, ଆଉ ତାପରେ ପରୀକ୍ଷା କଥା ଚିନ୍ତା କରିବା।
ସିବିଏସ୍ଇ ଢାଞ୍ଚାରେ ଅଫଲାଇନରେ ପରୀକ୍ଷା କରିବାକୁ ସରକାର ଯୋଜନା କରୁଛନ୍ତି ସତ, ହେଲେ ସିଲାବସ୍ କାଣ୍ଟଛାଣ୍ଟ ସହ ଶିକ୍ଷାବର୍ଷ ନେଇ ଏବେ ବି ଦ୍ୱନ୍ଦ୍ୱ ଦୂର ହୋଇନାହିଁ। ଭଦ୍ରକରୁ ଅଜୟ ପଣ୍ଡା, ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।